ଖରା ଛୁଟି ପରେ ଆଜିଠୁ ସ୍କୁଲ ଖୋଲିଛି। ରାଜ୍ୟର ଅଧିକାଂଶ ସ୍କୁଲ ଆଜିଠାରୁ ଖୋଲିଛି। ତେବେ ଦେଢ଼ ମାସ ଛୁଟି ପରେ ଆଜି ସକାଳୁ ସକାଳୁ ପିଲାମାନେ ସ୍କୁଲ ବ୍ୟାଗ୍ ଧରି ସ୍କୁଲ ଯାଇଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିଛି, ସେଥିପାଇଁ ସ୍କୁଲ ଗୁଡ଼ିକରେ ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ଏସ୍ଓପି ଜାରି କରାଯାଇଛି। ବିଶେଷ କରିକି ପିଇବା ପାଣିର ବନ୍ଦୋବସ୍ତ ହେବା ଦରକାର, ପିଲାମାନେ ଛାଇରେ ରହିବା ଦରକାର ଏବଂ କୌଣସି ପ୍ରକାର ଯେମିତି ଅସୁବିଧା ପିଲାମାନଙ୍କୁ ନ ହୁଏ ସେ ନେଇକି ସମସ୍ତ ଧ୍ୟାନ ରଖିବା ପାଇଁ ସ୍କୁଲ କର୍ତ୍ତୃପକ୍ଷମାନଙ୍କୁ କହିଦିଆଯାଇଛି। ତେବେ ଆଜିଠାରୁ ଖରା ଛୁଟି ପରେ ସ୍କୁଲ ଖୋଲିଛି ଏବଂ ସକାଳୁ ସକାଳୁ ପିଲାମାନେ ସ୍କୁଲ ବ୍ୟାଗ୍ ଧରି ସ୍କୁଲରେ ପହଞ୍ଚିଛନ୍ତି ଏବଂ ପିଲାମାନେ ନିଜ ସାଙ୍ଗସାଥୀଙ୍କ ସହିତ ଭେଟିଛନ୍ତି, ଖୁସି ମନେଇଛନ୍ତି। ଦେଢ଼ ମାସ ଛୁଟି ପରେ ଗ୍ରୀଷ୍ମକାଳୀନ ଅବକାଶ ସରିଛି ଏବଂ ପିଲାମାନେ ଆଜି ସ୍କୁଲରେ ଯୋଗ ଦେଇଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପଶ୍ଚିମ ଓଡ଼ିଶାରେ କିନ୍ତୁ ଟିକେ ବିଳମ୍ବରେ ସ୍କୁଲ ଖୋଲିବ। 22ରୁ 24 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ସକାଳୁଆ ସ୍କୁଲ କରାଯିବ ଏବଂ ପରବର୍ତ୍ତୀ ସମୟରେ ସମୟ ଅନୁସାରେ ବା ଯାହା ସମୟ ରହିଥାଏ, ସ୍କୁଲର ଯେଉଁ ସମୟ ରହିଥାଏ ସେଇ ଅନୁସାରେ ପାଠପଢ଼ା ଆରମ୍ଭ ହେବ। ତେବେ ତା ପୂର୍ବରୁ ଏଠାରେ 6ଟାରୁ 10ଟା ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ପରେ 26 ତାରିଖଠାରୁ ନିୟମିତ ପାଠପଢ଼ା ହେବ ବୋଲି କୁହାଯାଇଛି।
ଅନ୍ୟପକ୍ଷରେ ସୁବର୍ଣ୍ଣପୁର, ସୁନ୍ଦରଗଡ଼, ନୂଆପଡ଼ା ଜିଲ୍ଲାରେ 23 ତାରିଖରେ ଖୋଲିବ ସ୍କୁଲ। 23 ଓ 24 ତାରିଖରେ ସକାଳ 6:30ରୁ 9:30 ଯାଏଁ ଚାଲିବ ସ୍କୁଲ। ପରେ 26 ତାରିଖଠାରୁ ନିୟମିତ ସମୟ ଅନୁସାରେ ପାଠପଢ଼ା ହେବ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯେହେତୁ ରାଜ୍ୟରେ ଜାରି ରହିଛି ଏବଂ ଏହି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟରେ ସରକାର ସ୍କୁଲଗୁଡ଼ିକୁ ଜୁନ୍ 19 ତାରିଖ ପରିବର୍ତ୍ତେ ଜୁନ୍ 21 ତାରିଖରେ ଖୋଲିବାକୁ ନିର୍ଦ୍ଦେଶନାମା ଜାରି କରିଥିଲେ। ତେବେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ସୁବର୍ଣ୍ଣପୁର, ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଛୁଟିକୁ ବଢ଼ାଇଛନ୍ତି ଜିଲ୍ଲାପାଳ।
ପାଖାପାଖି 2 ମାସର ଗ୍ରୀଷ୍ମ ଅବକାଶ ପରେ ସ୍କୁଲ ଖୋଲୁଛି। ଏବେ ଆମେ ଅଛୁ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲ ପାଖରେ। ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲ ଆପଣ ଦେଖନ୍ତୁ, ଯେଉଁ ସ୍କୁଲ ଦୀର୍ଘ ଦିନ ପରେ ଖୋଲିବା ପରେ ଗ୍ରୀଷ୍ମ ଅବକାଶ ହେଇଥିଲା, ଯେହେତୁ ପ୍ରଚଣ୍ଡ ରୌଦ୍ରତାପ ହେଉଥିଲା, ତେଣୁ ପିଲାମାନଙ୍କୁ ଛୁଟି ଦେଇଥିଲେ, ରାଜ୍ୟ ସରକାରଙ୍କ ତରଫରୁ ଛୁଟି ଦିଆଯାଇଥିଲା। ଏବଂ ଧୀରେ ଧୀରେ ଆପଣ ଦେଖୁଛନ୍ତି ପିଲାମାନେ ଯେଉଁ ଆସିକି ଏତେ ଦିନ ପରେ ପହଞ୍ଚୁଛନ୍ତି, ଗୋଟିଏ ଗୋଟିଏ ଦେଖୁଛନ୍ତି ପିଲାମାନଙ୍କୁ ବୋର୍ଡ଼ ସ୍କୁଲ ତରଫରୁ ତାଙ୍କୁ ସ୍ୱାଗତ କରାଯାଉଛି, welcome କରାଯାଉଛି। ଏବଂ ଯେହେତୁ ଏତେ ଦିନ ପରେ ସ୍କୁଲ ଖୋଲିଛି, ତେଣୁ ପିଲାମାନଙ୍କୁ ଟିକେ ଭଲ ଅନୁଭବ କରିବା ପାଇଁ, କମ୍ଫର୍ଟେବୁଲ୍ କରିବା ପାଇଁ ପିଲାମାନଙ୍କୁ ଦେଖନ୍ତୁ ତାଙ୍କୁ ସ୍ୱାଗତ କରାଯାଉଛି ବୋର୍ଡ଼ ସ୍କୁଲ ତରଫରୁ। ଏବଂ ଛାତ୍ରୀମାନଙ୍କର ଗୋଟିଏ ଲାଇନ୍ ରହିଛି, ଛାତ୍ରମାନଙ୍କର ଗୋଟିଏ ଲାଇନ୍ ରହିଛି, ଦୁଇଟି ଲାଇନ୍ରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଭିତରକୁ ଆସୁଛନ୍ତି। ଗ୍ରୀଷ୍ମ ଅବକାଶ ଏଥର ଯଥେଷ୍ଟ ଲମ୍ବା ରହିଥିଲା, ଯେହେତୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଥିଲା, ତେଣୁ ଗ୍ରୀଷ୍ମ ଅବକାଶ ମଧ୍ୟ ସେହିଭଳି ଲମ୍ବା ରହିଥିଲା।